Welcome back to my channel. ତ ଆଜି ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଛି। ସିନ୍ଦୂର ଦେଖୁଛନ୍ତି, ମୁଁ ଏଇଟା ପିନ୍ଧିଛି, ବହୁତ ଖୁଜଲି ହେଉଛି, ବହୁତ କୁଣ୍ଡଉଛି, ତ ସେଥିପାଇଁ ଏମିତି ପୁରା ବିଦାରି ଯାଇଛି। ତ ଚାଲନ୍ତୁ ବନେଇବା ଘରେ ସିନ୍ଦୂର। ବାହାର ସିନ୍ଦୂର ବହୁତ କୁଣ୍ଡଉଛି, ଆପଣମାନଙ୍କ ସାଥିରେ ବି ଏମିତି ହେଉଥିବ ବୋଧେ, ମୁଁ ତ ଜାଣିନି। ମୋତେ ତ ଏମିତି ହେଉଛି, କୁଣ୍ଡଉଛି କ'ଣ ପାଇଁ କେଜାଣି, ଇନଫେକ୍ସନ୍ ହେଉଛି କି କ'ଣ। ତ ସେଥିପାଇଁ ମୁଁ ଭାବିଲି କାହିଁକିନା ଆମେ ଘରେ ବନେଇବା ସିନ୍ଦୂର। ତ ସିନ୍ଦୂର ବନେଇବା ପାଇଁ କ'ଣ କ'ଣ ଦରକାର ଆପଣ ଚାଲନ୍ତୁ ଭିଡ଼ିଓରେ ଦେଖିବେ। ଆଉ ମାତ୍ର ତିନିଟା ଜିନିଷରେ ସିନ୍ଦୂର ହେଇଯିବ। ଆମେ ଭାବୁଛେ ବହୁତ ଜିନିଷ ଲାଗିବ, କିନ୍ତୁ ତିନିଟା ଜିନିଷରେ, ଆଉ ସେସବୁ ଜିନିଷ ଆମ ସ୍କିନ୍ ପାଇଁ ବହୁତ ଭଲ। ତ ଆପଣ ଜାଣିଥିବେ ହଳଦୀ ଆମ ମୋ ସ୍କିନ୍ ପାଇଁ ବହୁତ ଭଲ, ଲେମ୍ବୁ, ଖାଇବା ସୋଡ଼ା, ଏଗୁଡ଼ା ସବୁ ଆମ ସ୍କିନ୍ ପାଇଁ ଦରକାର। ତ ଚାଲନ୍ତୁ ମୁଁ ଘରେ ବନେଇ ଶିଖେଇଦେବି ଆପଣମାନଙ୍କୁ ହୋମମେଡ୍ ସିନ୍ଦୂର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆରମ୍ଭ କରିବା ହୋମମେଡ୍ ସିନ୍ଦୂର। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା।
ସିନ୍ଦୂର ବନେଇବା ପାଇଁ ମୁଁ ଏଠି ଖାଇବା ସୋଡ଼ା ନେଇଛି, ଦେଖିପାରୁଥିବେ, ଆଉ ହଳଦୀ ଗୁଣ୍ଡ ଆଉ ଲେମ୍ବୁ ଦୁଇଟା ବାଉଲ୍ ନେଇଛି। ମୁଁ ଏଥିରେ ଲେମ୍ବୁ ରସ ବାହାର କରିକି ରଖିବି। ଆଉ ଦୁଇଟା ଚାମଚ ନେଇଛି, ହଳଦୀ ଚାମଚ ମାନେ ଗୋଟେ ଚାମଚ ନେବି, ଖାଇବା ସୋଡ଼ା ଗୋଟେ ଚାମଚ ନେବି, ଆଉ ଗୋଟେ ବାଉଲ୍ ନେଇଛି ଗୋଳେଇବା ପାଇଁ। ତ ଚାଲନ୍ତୁ ପ୍ରଥମେ କ'ଣ କରିବେ, ଗୋଟେ ଚାମଚ ହଳଦୀ ଗୁଣ୍ଡ ନେବେ ଗୋଟେ ବାଉଲକୁ, ଆଉ ସେଇ ଚାମଚ, ସେଇ ସେମ୍ ଚାମଚ, ଏଇଟା ଯେଉଁ ଚାମଚ ଏଇଟା ବି ସେଇ ଚାମଚ, ମୁଁ ସେଇ ଚାମଚରେ ଅଧା ଚାମଚ ନେବି ବେକିଂ ସୋଡ଼ା, ଯେଟା ଖାଇବା ସୋଡ଼ା କହୁଛନ୍ତି, ତ ନେଇନେବି। ଆଉ ଏବେ ମୁଁ ସେଇଥିରେ ଦେବି ଲେମ୍ବୁ ରସ। ତ ମୁଁ ଲେମ୍ବୁ ରସଟା ଆଉ ଆବଶ୍ୟକ ନାହିଁ, ତ ଏଥିରେ ମୁଁ ଏବେ ଟିକେ ଲେମ୍ବୁ ରସ ଦେବି। ଆପଣଙ୍କୁ ଯଦି ଅଧିକା ଦରକାର ତ ଆପଣ ଏଠି ସବୁର ମେଜରମେଣ୍ଟ ଅଧିକା ନେଇପାରିବେ। ଆଉ ମୁଁ ଏଠି ଚାମଚେ ନେଇଛି ହଳଦୀ ଗୁଣ୍ଡ, ସେଥିପାଇଁ ଗୋଟେ ଫାଳ ଲେମ୍ବୁ ଦେଉଛି ସେଇଥିରେ। ଆଉ ଦେଖନ୍ତୁ, ଏଇଟା ବହୁତ ସହଜ ଉପାୟ। ଆପଣଙ୍କୁ ଏସବୁ ଜିନିଷରେ କିଛି ବି ସାଇଡ଼୍ ଇଫେକ୍ଟ ରହିବନି, କୁଣ୍ଡେଇବନି। ତ ମୁଁ ତ ଏଇଟା ଆଗରୁ ବନେଇ ସାରିଥିଲି, 2-3 ଥର ଟ୍ରାଏ ମାରିଲି। ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ବନେଇଲି ମୋତେ ଠିକ୍ସେ ହେଉନଥିଲା। ତ ବନେଇଲା ଆପଣ ବି 2-3 ଥର ବନେଇ ସାରିଲା ପରେ ତାର ଜାଣିପାରିବେ କେତିକି ଭାଗ ମାପ ଜାଣିପାରିବେ, ଭାଗ ମାପ। ତ ଏବେ ମୁଁ ୟାକୁ ଚାମଚରେ ତ ହେଇପାରିବନି, ହାତରେ ଗୋଳେଇ ନେବି। ଦେଖନ୍ତୁ, ହାତରେ ପୁରା ଭଲ ଭାବେ ଗୋଳେଇ ନେବେ। ଆଉ ଯେମିତି ହଳଦୀଟା କଲର୍ ଟିକେ ଲାଲ ଟାଇପ୍ର ଆସିଯିବ ସେତିକି ଟାଇମ୍ ଯାଏଁ ଗୋଳଉଥିବେ ଏମିତି। ମୁଁ 2-3 ଥର ବନେଇଲି ଯେତେବେଳେ ଫାଷ୍ଟ, ସେତେବେଳେ ମୋର ହେଲାନି ଠିକ୍ସେ। ତ ତାପରେ ମୁଁ ଭାବିଲି ଏଥିରେ କ'ଣ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମୁଁ ହାତରେ ଏମିତି ଗୋଳେଇଲି ଅଧିକା ଟାଇମ୍, ତାପରେ ତାର କଲର୍ ଚେଞ୍ଜ ହେଲା। ଦେଖନ୍ତୁ, ମାନେ ଜଲ୍ଦି ଜଲ୍ଦି ହେବନି, ଟିକେ ଟାଇମ୍ ଲାଗିବ। ତ ଆଗରୁ କେମିତି କଲର୍ ଥିଲା, ଏବେ ତାର କଲର୍ ଟିକେ ଚେଞ୍ଜ ହେଇ ଆସିଲାନି। ତ ଆପଣ ଗୋଳେଇ ଚାଲିଥିବେ। ଆଉ ଆପଣ ଏଇଟା ନିଜେ ଘରେ ବନାନ୍ତୁ। ଆଉ ଯେଉଁମାନଙ୍କର ସ୍କିନ୍ ପ୍ରୋବ୍ଲେମ୍ ଥାଏ, ମାନେ କେମିକାଲ ଜିନିଷ ମୁହଁରେ ଲାଗିଲେ କୁଣ୍ଡେଇ ଥାଏ, ମୋର ତ ସେମିତି ହୁଏ। ଦେଖନ୍ତୁ କଲର୍ କେମିତି ଚେଞ୍ଜ ହେଇଯାଉଛି। ତ ଏଇ ସିନ୍ଦୂର ଆପଣ ଘରେ ବନେଇକି ଷ୍ଟୋର୍ କରିକି ରଖିପାରିବେ ଆଉ ପିନ୍ଧିପାରିବେ। ଏଇଟା କ'ଣ କି ଆପଣ ବାହାରେ ସେଇଥିରେ କ'ଣ କେଜାଣି କେମିକାଲ ପକାଉଛନ୍ତି କି କ'ଣ କେଜାଣି, ମୋର ତ ବହୁତ କୁଣ୍ଡଉଛି। ତ ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିନେବା। ଦେଖନ୍ତୁ ଆର କଲର୍ ପୁରା ଚେଞ୍ଜ ହେଇସାରିଲାନି। ଆକୁ ନେଇକି ମୁଁ ଟିକେ ଖରାରେ ଶୁଖେଇ ନେବି। ଆଉ ବାହାରେ ଖରା ବହୁତ ଜୋର ଖରା ହେଇଛି, ତ ନେଇଯିବା। ଏମିତି ମୁଁ ପ୍ଲେଟ୍ଟେ ନେଇଥିଲି, ତ ପ୍ଲେଟ୍ ଏବେ ତାକୁ ଏମିତି ମେଲେଇ ଦେବା। ମୁଁ ଅଳ୍ପ ନେଇଛି, ଆଗରୁ ମୁଁ ବନେଇକି ରଖିନେଇଛି, ସେଥିପାଇଁ ମୁଁ ଏଥିରେ ଲେମ୍ବୁ ଚୋପା ମାନେ ଲେମ୍ବୁ ମଞ୍ଜି ଗୋଟେ ଗୋଟେ ଅଛି। ତ ମୁଁ ଯେତେବେଳେ ଏଇଟା ହେଇଯିବ ତାକୁ ଟିକେ ମାନେ ଚାଲୁଣିରେ ଚଲେଇ ଦିଆଯିବ, ମାନେ କ୍ଷୀର କିମ୍ବା ଚା ଛାଙ୍କିଣୀ ଯେଟା କହୁଛନ୍ତି, ତ ସେଥିପାଇଁ ଏଇଟା ଦେଇଦେଲି। ତ ଚାଲନ୍ତୁ ୟାକୁ ଟିକେ ଖରାରେ ଶୁଖେଇ ନେବା। ତାକୁ ଏମିତି ମୁଁ ଖରାରେ ଶୁଖେଇ ନେଲି। ଏଇଟା ଏବେ ହେଇ ଆସିଲାଣି, ୟାକୁ ଟିକେ ଚଲେଇ ନେବା। ଦେଖନ୍ତୁ ୟା କଲର୍ ବଢ଼ିଆ ଆସିଛି। ଏମିତି ଚଲେଇ ନେବେ ଆଉ ଆର କଲର୍ ବହୁତ ସୁନ୍ଦର ଆସିଛି ଦେଖନ୍ତୁ। ଆଉ ଆପଣଙ୍କୁ ୟାକୁ ଷ୍ଟୋର୍ କରିକି ରଖିନେବେ ଗୋଟେ ଜାଗାରେ। ଆଉ ଏଇଟା ପୁରା କେମିକାଲ ଫ୍ରି। ଆପଣଙ୍କୁ ବାହାରୁ ଯେଉଁ ସିନ୍ଦୁର ଆଣୁଥିବେ ସେଇଟା କୁଣ୍ଡଉଥିବ, ଇଏ କରୁଥିବ, କିନ୍ତୁ ଇଏ ସିନ୍ଦୁର ଆପଣ ଲଗେଇବେ ଘରେ ହୋମମେଡ଼୍, ଆଉ ଏଥିରେ କିଛି କେମିକାଲ ଏମିତି ୟୁଜ୍ ହେଇନାହିଁ। ତ ଆପଣଙ୍କୁ ବନାନ୍ତୁ। ଆପଣଙ୍କର ଯଦି ସିନ୍ଦୁର ଲଗେଇଲା ପରେ କୁଣ୍ଡଉଥିବ, ତ ଏଇଟା ଆପଣଙ୍କୁ ବହୁତ ବଢ଼ିଆ କାମ ଦେବ। ତ ଚାଲନ୍ତୁ, ଏହାକୁ ମୁଁ ଲଗେଇକି ଦେଖିବି ମୁଣ୍ଡରେ। ତ ଦେଖନ୍ତୁ, ଏବେ ମୁଁ ସବୁକୁ ଚଲେଇ ନେଇଛି ଆଉ ଆର କଲର୍ କେତେ ସୁନ୍ଦର ଆସିଛି ଦେଖନ୍ତୁ ପୁରା। ଆପଣ ଥରେ ବନେଇଲେ ଜାଣିପାରିବେନି, 2-3 ଥର ବନେଇଲା ପରେ ତାର କ୍ୱାଣ୍ଟିଟି ଜାଣିପାରିବେ, କେମିତି କେତେ ମେଜରମେଣ୍ଟ ପାଇଁ କେତେ ଦେଲେ କେମିତି ହେବ। ତ ଦେଖନ୍ତୁ, ଆର କଲର୍ ବହୁତ ସୁନ୍ଦର ଆସିଛି। ତ ଚାଲନ୍ତୁ, ତାକୁ ଲଗେଇକି ଦେଖେଇବା ମୁଣ୍ଡରେ। ନେବି ଆଉ ମୁଣ୍ଡ ଟିକେ ଲଗେଇବି। ଦେଖନ୍ତୁ କେତେ ଲାଲ ଦେଖାଯାଉଛି। ଆମ ହାତରେ ଲଗେଇଲି, ଆପଣଙ୍କ ପାଖରେ କଣ୍ଟା ଥିଲେ ଲଗେଇବେ। ଆଉ ଯେତେବେଳେ ବି ୟାକୁ ଲଗେଇବେ, ଟିକେ ଭେସଲିନ୍ ଲଗେଇକି ଲଗେଇବେ, ତ ଜଲ୍ଦି ସେଟ୍ ହେଇଯିବ। ତ ଦେଖନ୍ତୁ, ମୋର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ଏତେ ପୁରା ଝାଳ ମାଳ ହେଇଗଲିନି। ଗରମ ମାନେ ବର୍ଷା ପାଗ କରୁଛି, କିନ୍ତୁ ବହୁତ ମାନେ ଗରମ କରୁଛି। ଆଉ ସିନ୍ଦୁର ଦେଖନ୍ତୁ ଠିକ୍ସେ ଲାଗିଲାନି। ଆପଣ ଯେତେବେଳେ ବି ଲଗେଇବେ କି ଭେସଲିନ୍ ଲଗେଇଦେବେ କିମ୍ବା କୋକୋନଟ୍ ଅଏଲ୍ ଟିକେ ଲଗେଇଦେବେ, ତାପରେ ତାକୁ ସେଟ୍ କରିକିନି ସେଟା ଅଧିକା ଟିକେ ପାଉଡ଼ର ହେଇଯାଇଛି, ଟିକେ ମଶ୍ଚର ରହିଲେ ଭଲ ହୁଏ। ଆଉ ଏମିତି ଆମେ ସିନ୍ଦୁରରେ କେମିକାଲ ମିଶାଉଛି, ସେଥିପାଇଁ ସେ ମାନେ ଜଲ୍ଦି ଧରି ନେଉଛି। ତ ସେଥିରେ ଆପଣ ଟିକେ ଭେସଲିନ୍ ଲଗେଇଦେବେ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନେଇ ଆସିବି ମାନେ ଲିକ୍ୱିଡ଼ ସିନ୍ଦୁର କେମିତି, ଏଇଥିରେ କେମିତି ଲିକ୍ୱିଡ଼ ସିନ୍ଦୁର ବନେଇବେ, ତ ସେଇଟା ଦେଖେଇବି। ଆଉ ଆକୁ ଏବେ ମୁଁ ତାକୁ ଗୋଟେ ଡବାରେ ଷ୍ଟୋର୍ କରିକି ରଖିଦେବି, ୟୁଜ୍ କରିବି, କାହିଁକିନା ମୋତେ ଏମିତି ନର୍ମାଲ୍ ସିନ୍ଦୁର ପିନ୍ଧିଲା ବେଳକୁ ଟିକେ ଖୁଜଲି ହେଉଛି, କୁଣ୍ଡଉଛି, ତ ସେଥିପାଇଁ ମୁଁ ଏଇଟା ବନେଇଲି। ଆପଣମାନେ ବି ବନାନ୍ତୁ, ପିନ୍ଧନ୍ତୁ, ଆଉ କେମିତି ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ବାଏ, ଜୟ ଜଗନ୍ନାଥ।